ମହାନଦୀ କେସ୍ ବର୍ତ୍ତମାନ ଟ୍ରିବ୍ୟୁନାଲରେ ଚାଲିଛି, ଇଏ ସବଜୁଡ଼ିସ୍ ଅଛି। ସେ ବିଷୟରେ ମୁଁ ବିଶେଷ କହିବାଟା ଠିକ୍ ହେବ ନାହିଁ ବୋଲି ମୁଁ ବିଚାର କରୁଛି। କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି? ଓଡ଼ିଶାରେ ଥିବା ରାଜ୍ୟ ସରକାର ଛତିଶଗଡ଼ ସରକାର ସହିତ ଆଲୋଚନା କରି ଏହାର ସମାଧାନ ବାହାର କରିବା କଥା। ଯଦି ବେଶୀ ଗେଟ୍ ଖୋଲିଦେବେ, ପାଣି ଆସିଲେ ଆମର ଓଡ଼ିଶାର ତଳି ଅଞ୍ଚଳରେ ପୁରା ବନ୍ୟା ହେଇଯିବ, ଲୋକେ ହନ୍ତସନ୍ତ ହେଇଯିବେ। ତାର ଆଗରୁ ପଦକ୍ଷେପ ନେବା କଥା ରାଜ୍ୟ ସରକାର। ଛତିଶଗଡ଼ ସରକାର ସହିତ ଆଲୋଚନା କରି ଏସବୁ କେମିତି ଠିକ୍ ଭାବେ ପରିଚାଳନା କରିପାରିବେ ସେସବୁକୁ ଦେଖିବା କଥା। ରାଜ୍ୟ ସରକାର ଯଦି ଏଥିରେ ଅବହେଳା କରିବେ, ତାହେଲେ ଲୋକମାନଙ୍କର ମାନେ ସମସ୍ୟା ଆହୁରି ବଢ଼ିବ। ବନ୍ୟା ହେଲେ ସବୁଆଡ଼େ ତଳି ପଟ ଲୋକମାନେ ଯେତେ ରହୁଛନ୍ତି ସେମାନେ ବହୁତ କଷ୍ଟରେ ରହିବେ। ସରକାର ବିଚାର କରିବା କଥା, ଆଗରୁ ଏସବୁ ଜିନିଷ ଚିନ୍ତା କରିବା କଥା, ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିକିରି ତାର ସମାଧାନ ବାଟ ବାହାର କରିବା କଥା। ଏସବୁ ସରକାର ନ କରିବାଟା ଦୁଃଖର କଥା।
ସାର୍, ଅପରପକ୍ଷରେ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି। ଏ ସମ୍ପର୍କରେ।
ଏଥିରେ କଂଗ୍ରେସ ଆଉ ବିଜେଡ଼ି କଥା ପଡ଼ିନି, ବର୍ତ୍ତମାନ ସରକାର କଥା ପଡ଼ିଛି। ସେଠି ଛତିଶଗଡ଼ରେ ସରକାର ଅଛି, ଏଠି ସରକାର ଅଛି, ସେଠି କଂଗ୍ରେସ ସରକାର ଅଛି, ବିଜେଡ଼ି ସରକାର ଅଛି, ଠିକ୍ ଅଛି, ବଟ୍ there government ନା। ସରକାର ଯଦି ମୁଖ୍ୟମନ୍ତ୍ରୀ ସହିତ କଥା ନ ହେବେ କି ଇରିଗେସନ୍ ଡିପାର୍ଟମେଣ୍ଟ ସହିତ କଥା ନ ହେବେ, ଏ ସମାଧାନ କେମିତି ହେଇପାରିବ ଏ ସମସ୍ୟାର? ଖରାଦିନ ତ ସେଠୁ ପାଣି ଛାଡ଼ୁନାହାନ୍ତି, ଛତିଶଗଡ଼ରୁ ପାଣି ତ ଆସୁନାହିଁ। ସେତେବେଳେ ଏମାନେ କାହିଁକି ସେଟାକୁ ଟ୍ରିବ୍ୟୁନାଲରେ ଅଛି। ମୁଁ ଏଠି ଯେ ସବଜୁଡ଼ିସ୍ କେସ୍ ମୁଁ ବେଶୀ କହିବାଟା ଅନୁଚିତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଥାନ୍ତେ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଏଇ ଭିତରେ ଏଇ ଯେଉଁ ସମୁଦ୍ରକୁ ସବୁ ମହାନଦୀ ପାଣି ଯାକ ଚାଲିଯାଉଛି, ଆହୁରି 2 3ଟା ଚେକ୍ ଡ୍ୟାମ୍ ହେଇକରି ଏଠି ପାଣି ରଖିପାରିଥାନ୍ତେ, ଓଡ଼ିଶାରେ ଏମିତି ବନ୍ୟା ହେଇନଥାନ୍ତା। ଯଦି ଭିଜନ୍ ନାହିଁ, ଆଉ କିଛି କରିବାର ଇଚ୍ଛା ନାହିଁ, କେବଳ ଭୋଟ ରାଜନୀତି କରିବାର ଅଛି, ତାହେଲେ ଆଉ ଅଧିକ କ'ଣ କରାଯାଇପାରେ? ତେଣୁକରି ଏଇଟା ସରକାରଙ୍କ କାମ, ସେ ନିଜେ ଯାଇକରି ଛତିଶଗଡ଼ ସରକାର ସହିତ ଆଲୋଚନା କରି, ଯଦି ଛତିଶଗଡ଼ ସରକାର ନ ଶୁଣିଲା ତୁମେ କେନ୍ଦ୍ର ସରକାରକୁ କହିବା କଥା। କେନ୍ଦ୍ର ସରକାର ସହିତ କଥା କହିକରି ତାଙ୍କ ସହିତ 3 ଜଣ ବସିକରି ଆଲୋଚନା ମାଧ୍ୟମରେ ଏ ପାଣି ଯେମିତି ବେଶୀ ନ ଆସିବ ଆମ ପଟେ ଯେମିତି ଓଡ଼ିଶାରେ ବନ୍ୟା ନ ହେବ, ତାର ପ୍ରତି ସେମାନେ ସତର୍କ ରହିବା କଥା। ଏସବୁ ଆଗରୁ ନିଷ୍ପତ୍ତି ନେବା କଥା ସବୁ ଜିନିଷ।